ଗୃହଯୁଦ୍ଧ ଚାଲିଥିବା ସୁଡାନରୁ ଭାରତୀୟଙ୍କୁ ଉଦ୍ଧାର କରିବାକୁ ସବୁ ପ୍ରକାରର ପ୍ରସ୍ତୁତି। ସାଉଦି ଆରବର ଜେଦାରେ ବାୟୁସେନାର ଦୁଇଟି ବଡ଼ ବଡ଼ ବିମାନ C-130J ପ୍ରସ୍ତୁତ ରହିଥିବା ବେଳେ ଜଳପଥରେ ମଧ୍ୟ ଉଦ୍ଧାର ପାଇଁ ପୋର୍ଟ ସୁଦାନରେ ପହଞ୍ଚିଛି ଆଇଏନ୍ଏସ୍ ସୁମେଧା। ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ସବୁ ପ୍ରକାର ଚେଷ୍ଟା କରାଯାଉଥିବା କହିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଏଥିପାଇଁ ସୁଡାନ ସରକାର, ସାଉଦି ଆରବ, ମିଳିତ ଜାତିସଂଘ, ଆମେରିକା, ୟୁଏଇ ଏବଂ ଇଜିପ୍ଟ ସରକାରଙ୍କ ସହିତ ମଧ୍ୟ ସମନ୍ୱୟ ରକ୍ଷା କରାଯାଉଛି। ସୁଡାନର ଆକାଶ ମାର୍ଗକୁ ପୁରାପୁରି ବନ୍ଦ କରାଯାଇଛି, ତେଣୁ ବିମାନରେ ରେସ୍କ୍ୟୁ ଅପରେସନ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେଣୁ ସ୍ଥଳପଥ ଏବଂ ଜଳପଥ ଉପରେ ଏବେ ନଜର ରଖାଯାଇଛି। ରାଜଧାନୀ ଖାର୍ତୁମ ସହିତ ଅନେକ ସହରରେ ଘମାଘୋଟ ଯୁଦ୍ଧ ଚାଲିଛି। ତେଣୁ ଅଯଥା ଜୀବନକୁ ବିପନ୍ନ ନ କରି ସୁବିଧା ଅନୁସାରେ ଭାରତୀୟଙ୍କୁ ଉଦ୍ଧାର କରାଯିବ ବୋଲି କୁହାଯାଇଛି। କ୍ଷମତା ପାଇଁ ଏପ୍ରିଲ 15ରୁ ସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ। ଗୃହଯୁଦ୍ଧ ଚାଲିଥିବା ସୁଡାନରୁ ଭାରତୀୟଙ୍କୁ ଉଦ୍ଧାର କରିବାକୁ ସବୁ ପ୍ରକାରର ପ୍ରସ୍ତୁତି। ସାଉଦି ଆରବର ଜେଦାରେ ବାୟୁସେନାର ଦୁଇଟି ବଡ଼ ବଡ଼ ବିମାନ C-130J ପ୍ରସ୍ତୁତ ରହିଥିବା ବେଳେ ଜଳପଥରେ ମଧ୍ୟ ଉଦ୍ଧାର ପାଇଁ ପୋର୍ଟ ସୁଦାନରେ ପହଞ୍ଚିଛି ଆଇଏନ୍ଏସ୍ ସୁମେଧା। ସମସ୍ତ ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବାକୁ ସବୁ ପ୍ରକାର ଚେଷ୍ଟା କରାଯାଉଥିବା କହିଛି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ଏଥିପାଇଁ ସୁଡାନ ସରକାର, ସାଉଦି ଆରବ, ମିଳିତ ଜାତିସଂଘ, ଆମେରିକା, ୟୁଏଇ ଏବଂ ଇଜିପ୍ଟ ସରକାରଙ୍କ ସହିତ ମଧ୍ୟ ସମନ୍ୱୟ ରକ୍ଷା କରାଯାଉଛି। ସୁଡାନର ଆକାଶ ମାର୍ଗକୁ ପୁରାପୁରି ବନ୍ଦ କରାଯାଇଛି, ତେଣୁ ବିମାନରେ ରେସ୍କ୍ୟୁ ଅପରେସନ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ତେଣୁ ସ୍ଥଳପଥ ଏବଂ ଜଳପଥ ଉପରେ ଏବେ ନଜର ରଖାଯାଇଛି। ରାଜଧାନୀ ଖାର୍ତୁମ ସହିତ ଅନେକ ସହରରେ ଘମାଘୋଟ ଯୁଦ୍ଧ ଚାଲିଛି। ତେଣୁ ଅଯଥା ଜୀବନକୁ ବିପନ୍ନ ନ କରି ସୁବିଧା ଅନୁସାରେ ଭାରତୀୟଙ୍କୁ ଉଦ୍ଧାର କରାଯିବ ବୋଲି କୁହାଯାଇଛି। କ୍ଷମତା ପାଇଁ ଏପ୍ରିଲ 15ରୁ ସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି ଘମାଘୋଟ ଯୁଦ୍ଧ।